ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ଆମେ ନଡ଼ିଆ ଲାଡ଼ୁ କରିବା। ନଡ଼ିଆ ଲାଡ଼ୁ ପାଇଁ ଏଠି ମୁଁ 5ଟା ନଡ଼ିଆ ନେଇ ନେଇଛି। 5ଟାକୁ ଭଲ ଭାବରେ କୋରି ଦେଇଛି। ଆଉ ଏଠି ଦେଖନ୍ତୁ, କିଛି ମାନେ ଗୋଟେ ଗିନା ମୁଁ ଚିନି ନେଇଛି। ଆଉ ଗୋଟେ ଗିନା ଚିନିରେ ମୁଁ ଏଠି ମାନେ ଗୋଟେ ଗିନା ମାନେ ନିହାତି ଭାବରେ ଆମର 250 ଗ୍ରାମ, 300 ଗ୍ରାମ ହେବ ଆମର ଚିନି ନେଇଛି ମୁଁ ଏଠି। 5ଟା ନଡ଼ିଆ 300 ଗ୍ରାମ ମାନେ ଚିନି ନେଇଛି। ତା ସହିତ ଏଲାଇଚି ନେଇଛି। ଭଲ ଭାବରେ ତାକୁ ପାଣି ଗୋଟେ ଗିନା ଦେଇକି ଆଉ ଚିନିଟାକୁ ଦେଇକି ଭଲ ଭାବରେ ମେଲ୍ଟ କରିନେଉଛି, ଯେତେ ପର୍ଯ୍ୟନ୍ତ ଗୋଟେ ତାର ନ ଆସିଛି। ମାନେ ଗୋଟେ ତାର ମାନେ ଅଳ୍ପ ନାକ, ବେଶୀ ତାର ବି ଯେମିତି ମାନେ ଟିକେ ହାଲକା ନାଖ ତାର ହେଉଥିବ, ସେଇ ଟାଇମ୍ରେ ନଡ଼ିଆ କୋରାଟାକୁ ପକାଇଦେବା। ଚାଲନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି ମୁଁ କ'ଣ ପ୍ରୋସେସ୍ରେ କରୁଛି। ଏଇଠି ତ ମୁଁ ଚିନିଟାକୁ ଭଲ ଭାବରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଦେଖି ଚେକ୍ ମାନେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଭଳିଆ ଗୋଟେ ତାର ଦେଖନ୍ତୁ, ମାନେ ପୁରା ତାର ବି ନାହିଁ, ପୁରା ହାଲକା ପାତଲା ସା ଗୋଟେ ତାର ଆସିବ। ଏ ଦେଖନ୍ତୁ, ଗୋଟେ ଟିକେ ଟାଇପ୍ ମାନେ ଟାଇପ୍ର ତାର ଆସିବ ଆପଣଙ୍କୁ ଦେଖୁଛି ଏଇଭଳିଆ। ଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁ ନଡ଼ିଆ କୁରା ଆମର ଥିବ ତାକୁ ସେଠି ପକାଇଦେବା। ଦେଖନ୍ତୁ, ନଡ଼ିଆ କୁରାକୁ ମୁଁ ଭଲ ଭାବରେ ତାକୁ ଦେଇଦେଉଛି। ଦେଇ ସାରିଲା ପରେ ଭଲ ଭାବରେ ଦେଇ ସାରିକି ତାକୁ କ'ଣ କରିବା, ଗୋଳେଇ ନେବା ଯେତେ ପର୍ଯ୍ୟନ୍ତ ନଡ଼ିଆରୁ ପାଣିଟା ନ ମରିଯାଇଛି ସେତେ ପର୍ଯ୍ୟନ୍ତ। ଆଉ ମୁଁ ନଡ଼ିଆ ଲାଡ଼ୁ ତ ମୁଁ ଏମିତି ହିଁ କରେ। ଆଉ ମୋ ମାଆ ମାନେ ମୋ ମାଆ ଆଉ ମୋ ଶାଶୁ ମା' ଏମାନେ ସମସ୍ତେ ଏମିତି ହିଁ କରନ୍ତି। ଆପଣଙ୍କ ସେପଟେ କେମିତି କରନ୍ତି ବା ଯିଏ ମୋ ଭିଡ଼ିଓ ଦେଖୁଥିବେ କିଏ କେମିତି କରନ୍ତି, ମୋତେ ପ୍ଲିଜ୍ ଯଦି ଭୁଲ ହେଇଥିବ ତାହେଲେ ମୋତେ ଜଣାଇଦେବେ କମେଣ୍ଟ ମାଧ୍ୟମରେ। ଆଉ ଦେଖନ୍ତୁ, ମୁଁ ସବୁ ନଡ଼ିଆ କୁଡ଼ା ଗୁଡ଼ାକୁ ଦେଇଦେଇଛି। ଦେଇ ସାରିଲା ପରେ ଏପଟ ସେପଟ ନାଡ଼ି ଦେଉଛି। ଯେତେ ପର୍ଯ୍ୟନ୍ତ ମାନେ ନଡ଼ିଆରୁ ପାଣିଟା ନ ବାହାରିଛି ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଯେତେ ପର୍ଯ୍ୟନ୍ତ ମାନେ ଏଠି ମେନ୍ ଜିନିଷ ହେଉଛି କ'ଣ କହିଲେ ନା, ନଡ଼ିଆ ଦେଇକି କ'ଣ କୁଆଡ଼େ ଯିବେନି, ସବୁବେଳେ ତାକୁ ମାନେ ଇଏ କରୁଥିବେ, ମାନେ ମିକ୍ସିଂ କରୁଥିବେ, ନାଡ଼ୁଥିବେ ମାନେ ଏପଟେ ସେପଟେ। ନହେଲେ କ'ଣ ହେବ ନା, ତଳ ପଟଟା ପୋଡ଼ିଗଲେ ପୋଡ଼ା ପୋଡ଼ା ମାନେ ସ୍ମେଲ୍ ହେବ, ଆଉ ଭଲ ଲାଗିବନି। ଏଇ ଦେଖନ୍ତୁ, ଏମିତି ଭାବରେ ମୋର ନଡ଼ିଆ ଲଡ଼ୁ ଗୁଡ଼ାକୁ ଭଲ ଭାବରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ ତା କଣ୍ଟ୍ରାଷ୍ଟ ଦେଖନ୍ତୁ, ଏମିତି ଲାଲି ଲାଲି ଟାଇପ୍ର ହେଇଯିବ ଭାଜି ଭାଜିକିରି। ଏଇ ଦେଖନ୍ତୁ, ଆଉ ଏଠି ମୁଁ ନଡ଼ିଆଟାକୁ କୋରିକି ତା ମାନେ ସେ ଯେଉଁ ମାନେ ବ୍ଲାକ୍ର ନଡ଼ିଆର ଯେଉଁ ଉପରେ ଥାଏ ସେଇଟା ବି ମୁଁ ନେଇଛି। ଆପଣ ଚାହିଁଲେ ତାକୁ ମାନେ ଇଏ ସାହାଯ୍ୟରେ ଆଳୁ ଯେଉଁ ଛାଡ଼ନ୍ତି ସେ ସାହାଯ୍ୟରେ ଛାଡ଼ିକି ବି ତାକୁ କୋରିକି ନେଲେ ସେଇଟା ମାନେ ପୁରା ହ୍ୱାଇଟ୍ ହୁଏ ନଡ଼ିଆଟା। ଏ ଦେଖନ୍ତୁ, ଗୋଟେ ଗୋଟେ ମୁଁ ତାକୁ ଓହ୍ଲାଇ ସାରିଲା ପରେ ଏମିତି ଭଳିଆ ପାଗୁଛି। ଦେଖନ୍ତୁ, ଟିକେ ହାଲକା ଉଷୁମ ଥିବ, ଯେମିତି ଛୁଇଁ ପାରିବେ ସେମିତି ଗରମ ଗରମ ହିଁ ପାଗିବେ। ମୋର ତ ଏଠି 5ଟା ନଡ଼ିଆରେ ଏତେ ସାରା ମାନେ ନଡ଼ିଆ ମାନେ ମିଠେଇ ହେଇଛି, ଗୋଟେ ମାସ ପର୍ଯ୍ୟନ୍ତ ଚାଲିଯିବ। ଏ ଦେଖନ୍ତୁ, ଆଉ କେତେ ସୁନ୍ଦର। ଏଇଟା ମୁଁ ମାନେ କଞ୍ଚା ନଡ଼ିଆରେ କରିନାହିଁ, ଶୁଖୁଆ ନଡ଼ିଆ ଯେଉଁଗୁଡ଼ା ମାନେ ପାଣି ସରିଯାଇଥାଏ ନା ନଡ଼ିଆ ଗୁଡ଼ା, ମାନେ ପୁରା ଶୁଖିଲା ବି ନୁହେଁ, ଟିକେ ହାଲକା ଯେଉଁ ପାଣି ସରିଯାଇଥାଏ ସେଇ ନଡ଼ିଆ ଗୁଡ଼ାକୁ ଆଣିକି ମୁଁ ଏଠି ବନେଇଥିଲି। ଦେଖନ୍ତୁ, କେତେ ସାରା ମୋର ନଡ଼ିଆ ହେଇଛି। ଆଉ ନଡ଼ିଆ ମାନେ କେମିତି କୁହନ୍ତୁ, ଶୁଖା ପୁରା ଶୁଖା ନଡ଼ିଆ ନେବେନି, ସେଟା ବି ହୁଏ, କିନ୍ତୁ ମାନେ କଞ୍ଚା ନଡ଼ିଆ ଯେଉଁ ଟେଷ୍ଟ ଥାଏ, ଶୁଖା ନଡ଼ିଆ ତା'ର ସେମିତି ଟେଷ୍ଟ ନଥାଏ। ଏଇ ଦେଖନ୍ତୁ, ଏଇ ଭାବରେ ଏଇ ପ୍ରୋସେସ୍ରେ କରିକି ଦେଖିବେ ଥରେ ମୋ ପ୍ରୋସେସ୍ରେ। ଆଉ ଯଦି ମୋର କିଛି ଭୁଲ ହେଇଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, କେତେ ସାରା ମୋର ହେଇଛି। ଏଇଟା ମୁଁ ସକାଳେ ମୁଁ ଦେଖିଲି, ସେ ରାତିରେ କରିଥିଲି, ସକାଳେ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖି କେତେ ସୁନ୍ଦର ଟାଇଟ୍ ହେଇଯାଇଛି, ତ ପୁରା ସଫ୍ଟ ଥିଲା। ଏବେ ଏମିତି ପୁରା ଟାଇଟ୍ ହେଇଗଲା ପରେ, ଫ୍ରିଜ୍ରେ ରଖି ସାରିଲା ପରେ ଆପଣ କ'ଣ କରିବେ, ଗୋଟେ କଣ୍ଟେନର୍ ନେବେ, ଗୋଟେ ଡବା ନେଇକି ରଖିଦେବେ ଆଉ ମାସ ମାସ ଧରିକି ଖାଇବେ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ। ଜୟ ଜଗନ୍ନାଥ।